ନିଆରା_ଢଙ୍ଗରେ_ପ୍ରିୟ_ଶିକ୍ଷକଙ୍କୁ_ସମ୍ବର୍ଦ୍ଧନା ଦେଲେ ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲାର ମାଓପ୍ରବଣ ମହୁପଦର ହାଇସ୍କୁଲରୁ ଅବସର ଗ୍ରହଣ କରିଛନ୍ତି ପ୍ରଧାନଶିକ୍ଷକ ପ୍ରତାପ ଚନ୍ଦ୍ର ରାୟ। 1993 ମସିହାରେ ଏହି ସ୍କୁଲରେ ସେ ଯୋଗ ଦେଇଥିଲେ। ମାଓପ୍ରବଣ ଅଞ୍ଚଳରେ ଅନେକ ଅଧିକାରୀ କାମ କରିବା ପାଇଁ ଭୟ କରୁଥିବା ବେଳେ ସେସବୁକୁ ଖାତିର ନ କରି ସେ ନିଜ କାମ କରିଥିଲେ। ତାଙ୍କ ପାଖରେ ଶିକ୍ଷାଲାଭ କରିଥିବା ଅନେକ ଛାତ୍ରଛାତ୍ରୀ ଏବେ ବିଭିନ୍ନ ପଦପଦବୀରେ ଅବସ୍ଥାପିତ। ବିଭିନ୍ନ ବିଦ୍ୟାଳୟରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ସହିତ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ସହଯୋଗ ମଧ୍ୟ କରିଛନ୍ତି ପ୍ରତାପ ସାର୍, ଯେଉଁଥିପାଇଁ କି ସମସ୍ତଙ୍କ ମନରେ ଏହି ଭିନ୍ନ ସ୍ଥାନ ସେ ସୃଷ୍ଟି କରିଛନ୍ତି। ଗତକାଲି ଥିଲା ତାଙ୍କ ଚାକିରି ଜୀବନର ଶେଷ ଦିବସ। ଏହି ଖବର ପାଇ ବିଭିନ୍ନ ସ୍ଥାନରେ ଥିବା ତାଙ୍କ ଛାତ୍ରଛାତ୍ରୀ ଆସି ପହଞ୍ଚିଥିଲେ ପାଙ୍ଗାମ ହାଇସ୍କୁଲରେ। ସୁସଜ୍ଜିତ ତୋରଣ, ଝୋଟି, ବାଣ ସହିତ ଫୁଲରେ ସୁସଜ୍ଜିତ ଗାଡ଼ିରେ ପ୍ରତାପ ସାର୍ଙ୍କୁ ବସାଇ ଶୋଭାଯାତ୍ରା ବାହାରିଥିଲା। ଦୁରୁଆ ସମ୍ପ୍ରଦାୟର ନିଆରା ବାଜା ବାଜଣା ଏବଂ ନୃତ୍ୟରେ କମ୍ପିଥିଲା ସାରା ଗାଁ। ଏକ ବାହାଘର ପଟୁଆରର ଭ୍ରମ ଏହା ସୃଷ୍ଟି କରିଥିଲା। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ହସ ଖୁସିରେ ବିଦାୟ ଦେବା ସହିତ ତାଙ୍କ ଦୀର୍ଘ ଜୀବନ ସୁଖମୟ ହେବ ବୋଲି କାମନା କରିଛନ୍ତି ପୁରାତନ ଛାତ୍ରଛାତ୍ରୀ ଏବଂ ସହକର୍ମୀ।
କଲା ଦିନଠାରୁ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ତାଙ୍କେ ନିରବଚ୍ଛିନ୍ନ ଭାବରେ ଅନୁସୂଚିତ ଜାତି ଏବଂ ଜନଜାତିର ପିଲାମାନଙ୍କର ଯେମିତି ଶିକ୍ଷା କ୍ଷେତ୍ର ଡେଭଲପମେଣ୍ଟ ହେବ ତା ଉପରେ କାର୍ଯ୍ୟ କରି ଚାଲିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ବାହାରିଲେ ଏବଂ ବହୁ ବଡ଼ ବଡ଼ ପଦପଦବୀରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛନ୍ତି। ତ ସେଇଥିପାଇଁ ଆଜି ସାର୍ଙ୍କର ଯେତେ ଜଣ ଏକ୍ସ ଷ୍ଟୁଡେଣ୍ଟ ଗୁଡ଼ାକ ଅଛନ୍ତି, ସମସ୍ତେ ଆସି ଆଜି ଏ ଅବସରକାଳୀନ ସମ୍ବର୍ଦ୍ଧନାରେ ଅଂଶଗ୍ରହଣ କରିଛନ୍ତି।
ତାଙ୍କ ସମୟରୁ ହାରାହାରି ଆଜି ଯାଏ ହାରାହାରି ଗୋଟେ 800 900 ପିଲା ବିଭିନ୍ନ ଛୋଟ ବଡ଼ ପଦପଦବୀରୁ କି ଅଧିକା ବି ହେଇପାରନ୍ତି ଅଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ତାଙ୍କ ଆଶୀର୍ବାଦରେ ଅନେକ ପିଲା ବିଭିନ୍ନ ପଦପଦବୀରେ ଭୂଷିତ ହେବେ।
ଆମେ ଯେତିକି ପାଠ ପଢ଼ିଛୁ ତାଙ୍କର ଦୟାରୁ, ତାଙ୍କର ପରିଶ୍ରମରୁ ସେ ଆମକୁ ସବୁବେଳେ ଉଠାଉଥିଲେ, ପଢ଼ଉଥିଲେ। ସେଇଥିପାଇଁ ଆମେମାନେ ଆଜି ତାଙ୍କ ରିଟାୟାରମେଣ୍ଟକୁ ଆସୁଛୁ। ଆମର ନିଜର ଖୁସି ଆଜି ଯେ ସାର୍ ଏତେ ବର୍ଷ ଧରିକିରି କ'ଣ କରିଛନ୍ତି, ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ସେଇଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ରିଟାୟାରମେଣ୍ଟ ହେଉଛନ୍ତି, ହାପି ରିଟାୟାରମେଣ୍ଟ ସାର୍।
ପ୍ରକୃତରେ ମୁଁ ବହୁତ ଆନନ୍ଦିତ। ମୁଁ ଆଶା କରୁଛି ଏ ମାଲକାନ ଜିଲ୍ଲାରେ ପିଲାଙ୍କ ପାଇଁ ଭବିଷ୍ୟତ କିଛି ହେବ, ସମ୍ଭବ ହୁଏ ସମୟ ଦେବି। ଏହା ବ୍ୟତୀତ ଆଶା କରିବି ସବୁ ପିଲାମାନଙ୍କର ବହୁତ ବହୁତ ଉନ୍ନତି ହେଉ, ସେମାନେ ଭଲ ମଣିଷ ହୁଅନ୍ତୁ ଏବଂ ଦେଶର ନାଁ ରଖନ୍ତୁ, ଜାତିର ନାଁ ରଖନ୍ତୁ।